କ'ଣ ରହିଛି ରାମଲାଲାଙ୍କ ସୂର୍ଯ୍ୟ ତିଲକ ପଛର ରହସ୍ୟ? ରାମଲାଲାଙ୍କ ଲଲାଟରେ କିପରି ପଡ଼ିଲା ସୂର୍ଯ୍ୟକିରଣ? କେଉଁ ଉପାୟରେ ସମ୍ଭବ କଲେ ଓଡ଼ିଆ ପୁଅ? ପବିତ୍ର ରାମନବମୀ ଅବସରରେ 500 ବର୍ଷ ପରେ ଅଯୋଧ୍ୟା ରାମ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ରାମନବମୀ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ରାମଲାଲାଙ୍କ ମସ୍ତକରେ ଦିବ୍ୟ ସୂର୍ଯ୍ୟ ତିଲକ ଲାଗି କରାଯାଇଥିଲା। ରାମଲାଲାଙ୍କ ମଥାରେ 4 ମିନିଟ୍ ଧରି ସୂର୍ଯ୍ୟଙ୍କର କିରଣ ପଡ଼ିଥିଲା, ଯାହାର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ଥିଲା। ଗର୍ଭଗୃହରେ ଦିବ୍ୟ ରୂପରେ ଝଲସିବା ସହ ଶ୍ରୀବିଗ୍ରହଙ୍କ ମସ୍ତକରେ ଶୋଭା ପାଉଥିବା ହୀରା ଏବଂ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଳକ ସୂର୍ଯ୍ୟଙ୍କ କିରଣରେ ଉଦ୍ଭାସିତ ହୋଇଥିଲା। କିନ୍ତୁ ଏଠି ଗୋଟିଏ ପ୍ରସଙ୍ଗ ସମସ୍ତଙ୍କୁ ଚକିତ କରିଛି। କୌଣସି ରାସ୍ତା ନଥିବା ବେଳେ ଏହା କିପରି ସମ୍ଭବ ହେଲା, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଏପରି କରିବା ଦିଗରେ ଟେକ୍ନୋଲୋଜିର ହାତ ଥିବା ସହ ଜଣେ ଓଡ଼ିଆ ପୁଅଙ୍କର ଅବଦାନ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଡାକ୍ତର ସରୋଜ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ହିଁ ଏଭଳି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଛି। ଏହା ସହ ଅପ୍ଟିକ୍ ମେକାନିକାଲ ସିଷ୍ଟମର ଉପଯୋଗ କରାଯାଇ ମନ୍ଦିରର ତିନି ମହଲା ଉପରୁ ଗର୍ଭଗୃହକୁ ସୂର୍ଯ୍ୟଙ୍କ କିରଣକୁ କୃତ୍ରିମ ଉପାୟରେ ଅଣାଯାଇଛି। ତୃତୀୟ ମହଲାରେ ଉଚ୍ଚକୋଟୀର ଦର୍ପଣ ବା ରିଫ୍ଲେକ୍ଟର ବ୍ୟବହାର କରାଯାଇଥିଲା। ଏହା ସହ ଦର୍ପଣ ଏବଂ ଲେନ୍ସର ଦିଗ ପରିବର୍ତ୍ତନ କରିବାକୁ 19ଟି ଗିୟର ମଧ୍ୟ ବ୍ୟବହାର କରାଯାଇଥିଲା, ଯାହା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିବା ଦ୍ୱାରା ଏହା ପ୍ରତିଫଳିତ ହୋଇ ଅଷ୍ଟଧାତୁରେ ନିର୍ମାଣ ହୋଇଥିବା ପାଇପ୍ରେ ପଡ଼ିଥିଲା। ପାଇପ୍ ମଧ୍ୟରେ ମଧ୍ୟ ଦର୍ପଣ ଏବଂ ଲେନ୍ସ ବ୍ୟବହାର କରାଯାଇଥିଲା, ଯାହାକୁ ଅତିକ୍ରମ କରି ନାଟମଣ୍ଡପରେ ଲାଗିଥିବା ଆଇନା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଥିଲା। ସେହିଠାରୁ ଗର୍ଭଗୃହ ଦେଇ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟ ତିଳକ ଶୋଭା ପାଉଥିଲା। Bureau report, Rio news.